ଆଜି ଆମେ ପହଞ୍ଚିଛୁ ଯୋଡା ପୌରପାଳିକା ଅନ୍ତର୍ଗତ କୁନ୍ଦୁରନାଲା ୱାର୍ଡରେ। କୁନ୍ଦୁରନାଲା ୱାର୍ଡର ଏମିତି ଜଣେ ଆମେ ଲୋକଙ୍କୁ ଭେଟିଛୁ, ଯିଏ ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ପରିବାର ତାଙ୍କର ଗରିବ, ଅତି ଦୟନୀୟ ସ୍ଥିତିରେ ସେ ଜୀବନ ବିତାଉଛନ୍ତି। ପାଖରେ ତାଙ୍କ ସ୍ତ୍ରୀ ଅଛନ୍ତି। ସେ 2 ମାସ ହେବ ଏ ରୋଗରେ, ଅଜଣା ରୋଗରେ ପୀଡ଼ିତ ହୋଇ ଯୋଡ଼ାଠାରେ ଥିବା ସରକାରୀ ଡାକ୍ତରଖାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପଇସା ପତ୍ର ଅଭାବରୁ ସେ ଚିକିତ୍ସା କରିପାରୁନାହାନ୍ତି।
ନରେଶ ଗୋପ।
ଏଇ ଯୋଉ ଆପଣଙ୍କର ଏଇ ଯୋଉ ରୋଗ ହେଇଛି, ଏଇ ଯୋଉ ଘା ହେଇଛି, ଏଇଟା କେତେ ଦିନ ହେଲାଣି?
2 ମାସ ହେଲା।
2 ମାସ ହେଲାଣି। ଆପଣ କୋଉଠି ଯାଇକି ଟ୍ରିଟମେଣ୍ଟ ହେଉଥିଲେ?
ପ୍ରଥମେ ପ୍ରାଇଭେଟ କରୁଥିଲି।
ତାପରେ କୋଉଠି ଯାଇଥିଲେ?
ସେଠି ନାଇଁ ଭଲ ସମୟରେ କୁମାରଯୋଡ଼ା ମେଡିକାଲ।
କୁମାରଯୋଡ଼ା ମେଡିକାଲ। ଆଉ ଏ ଘା ଜମା ଭଲ ହଉନାହିଁ?
ଭଲ ନାହିଁ, ଶୁଖିଲା ନାହିଁ ଘାଟା।
ଓହୋ, ଆଉ ଡକ୍ଟର ମାନେ କଣ କହୁଛନ୍ତି?
ଡକ୍ଟର ମାନେ ଲେଖିଦେଇଥିଲେ କେଞ୍ଜର, କେଞ୍ଜର ଆମେ ଗଲୁ ନାହିଁ। ହଁ, ସେଇଟା ତ କୁହାଯିବ, ସିଏ ଭଲ ହଉନାହିଁ ମାନେ ଆମେ ଗରିବ ଲୋକ ବୋଲେ ସେଇଟା କୁହାଯିବ।
କଣ କହିବେ ସରକାରଙ୍କୁ, କଣ ଦାବି ରଖିବେ?
ହଁ ଆଜ୍ଞା, ଯେମିତି ହେଲେ ଭଲ କରିଦଉନ ଆଉ ଆପଣଙ୍କ ସାହାଯ୍ୟରେ।
ଠିକ। ଆପଣଙ୍କ ନାଁ?
ବାସନ୍ତୀ ଗୋପ।
ଆପଣ ନରେଶ ଗୋପଙ୍କର ସ୍ତ୍ରୀ?
ହଁ।
ଏଇ ଯୋଉ ଆପଣଙ୍କର ସ୍ୱାମୀଙ୍କର ରୋଗ ହେଇଛି, ଏଇଟା କେତେ ଦିନ ହେଲାଣି?
2 ମାସ ହେଇଗଲା।
2 ମାସ ହେଲାଣି। ଆଉ ତାଙ୍କୁ କଣ ପାଇଁ ଆପଣ ମାନେ ଚିକିତ୍ସା କରୁନାହାନ୍ତି, ବାହାରକୁ ନେଉନାହାନ୍ତି?
ବାହାରକୁ ନେବା ପାଇଁ ଚେଷ୍ଟା ଯେ ପଇସା ନାହିଁ ହାତରେ, ପତ୍ର ନାହିଁ, ଆଉ କିଛି ନାହିଁ। ଆଉ ଆମେ ଯେମିତି ହେଲେ ଭଲ ହୁଅନ୍ତୁ, ସରକାର ଭଲ କରନ୍ତୁ। ଆଉ ଆପଣମାନେ ଗରିବ ଲୋକ ଆମେ, ପଇସା ନାହିଁ, ପତ୍ର ନାହିଁ ହାତରେ, କ'ଣ କରିମୁ ଆଉ ତାହେଲେ? ସେଥିପାଇଁ ଘରେ ଅଛନ୍ତି, ଆଉ କ'ଣ କରିମୁ?
ଆପଣମାନେ ସରକାରୀ ସାହାଯ୍ୟ ଚାହୁଁଛନ୍ତି?
ହଁ, ସରକାର ଆମକୁ ସାହାଯ୍ୟ କରନ୍ତି ଆଉ ତାଙ୍କର ଦେହଟା ବି ଭଲ ହେଇଯାଉ ଆଉ ଗୋଡ଼ ହାତ ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ପାତ୍ର, କୁନ୍ଦୁନାର ବାସିନ୍ଦା। ଆଉ ମୁଁ ଏଇ ନରେଶ ଗୋପଙ୍କୁ ଦେଖୁଛି, କେତେ ଦିନ ହେଲାଣି ଦେଖୁଛି ଯେ ସେ ତାଙ୍କ ଗୋଡ଼ରେ ଯେଉଁ ଘା ହେଇଛି ବହୁତ ଦୟନୀୟ ହେଇଯାଇଛି, ପୁରା ବହୁତ କିଛି ଖରାପ ଲାଗୁଛି। ସେ ଔଷଧ ଖାଇଥିଲେ ମେଡ଼ିକାଲରୁ ଆଣିକିରି, କିନ୍ତୁ ଯାହାଫଳରେ କିଛି ହେଇପାରିଲା ନାହିଁ। ଆଉ ତାକୁ ସେ କେଉଁଝର ପ୍ରାୟ ରେଫର କରିଥିଲେ, କିନ୍ତୁ ସେ ତାଙ୍କର ପଇସା ପତ୍ରର ଅଭାବ ଯୋଗୁଁ ଯାଇପାରିଲେ ନାହିଁ। ସେଥିପାଇଁ ବୋଲି ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ତାଙ୍କ ପାଇଁ ସରକାରୀ ସହଯୋଗ କିମ୍ବା ସହାୟତା ଯଦି କିଛି ମିଳନ୍ତା, ତାହେଲେ ସେ ଯାଇକି ଭଲରେ ସୁସ୍ଥ ହେଇପାରନ୍ତେ ଏବଂ ତାଙ୍କର ପରିବାର ଭଲରେ ରହନ୍ତେ ବୋଲି ମୁଁ ଆଶା କରୁଛି।
ତାଙ୍କ ପାଇଁ ସରକାରଙ୍କର ସବୁ ଯୋଜନା ସାତ ସପନ ଭଳି ଲାଗୁଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା ହେଉ, ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ସେ ପଇସା ପତ୍ର ଅଭାବରୁ ଚିକିତ୍ସା ଠିକ୍ ଭାବରେ ହେଇପାରୁନାହାନ୍ତି। ତେଣୁ ସେ ଆଜି ସରକାରଙ୍କ ନିକଟରେ ଦାବି ରଖିଛନ୍ତି, କିପରି ତାଙ୍କର ଚିକିତ୍ସା ହେବ ସରକାରଙ୍କର ଅର୍ଥରେ ଏବଂ ସେ ପୁଣି ଥରେ ସୁସ୍ଥ ହୋଇ ଭଲ ଭାବରେ ଜୀବନ ଜିଇପାରିବେ। ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।